ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଟେମ୍ପୋରାରୀ ଶବ୍ଦର ଅର୍ଥ କ'ଣ। TEMPORARY, temporary ଶବ୍ଦର ଅର୍ଥ ହେଉଛି ଅସ୍ଥାୟୀ, କ୍ଷଣସ୍ଥାୟୀ, ଅଳ୍ପସ୍ଥାୟୀ। ଆଜ୍ଞା, ଆସନ୍ତୁ କିଛି ଉଦାହରଣ ମାଧ୍ୟମରେ ସରଳ ଭାଷାରେ ଟେମ୍ପୋରାରୀ ଶବ୍ଦର ଅର୍ଥକୁ ବୁଝିବା। The shop has temporary staff, ମାନେ ଦୋକାନରେ ଅସ୍ଥାୟୀ କର୍ମଚାରୀ ଅଛନ୍ତି। ଏଠାରେ ସପ୍ ଶବ୍ଦର ଅର୍ଥ ହେଲା ଦୋକାନ, ଟେମ୍ପୋରାରୀ ଶବ୍ଦର ଅର୍ଥ ହେଲା ଅସ୍ଥାୟୀ, ଷ୍ଟାଫ୍ ଶବ୍ଦର ଅର୍ଥ ହେଲା କର୍ମଚାରୀ। ଦ୍ୱିତୀୟ ଉଦାହରଣଟିକୁ ବୁଝିବା। This is a temporary problem. ଏଠାରେ ଟେମ୍ପୋରାରୀ ଶବ୍ଦର ହେଲା ଅର୍ଥ ଅସ୍ଥାୟୀ, ପ୍ରୋବ୍ଲେମ୍ ଶବ୍ଦର ଅର୍ଥ ହେଲା ସମସ୍ୟା। ଆପଣ ବି ଟେମ୍ପୋରାରୀ ଶବ୍ଦକୁ ନେଇ ଗୋଟିଏ ଉଦାହରଣ ବନାନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।